କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଆମେ ଆଜି ଯାଉଛୁ ନିସ୍ କଲେଜ, ଗୋଟେ ଫଙ୍କସନ୍ ଅଛି, ଗୋଟେ ଇ ସ୍ପୋର୍ଟସ୍ ଲ୍ୟାନ୍ ଇଭେଣ୍ଟ। ସେଠିକି ଡାକିଛନ୍ତି ମୋତେ ଗେଷ୍ଟ କରିକି, ଆଉ ମୁଁ ତାଙ୍କୁ ମୋଟିଭେଟ୍ କରିବି ଖେଳିକି ପୁରା ପଇସା କମେଇକି ଧନୀ ହେବା ପାଇଁ ମୁଁ ଯାଉଛି। ଆଉ ମୋ ଗାଡ଼ି ଦେଇନଥିବ, ଘୋରି ହେଇଯାଇଥିଲା, କାଲି ଠିକ୍ କରିକି ଆଣିଛି। ନହେଲେ ବାଇକ୍ରେ ଗଲେ ଲାଗିବନି ନା, ଧନୀ କେମିତି ହେବେ ତ ଦେଖିବାକୁ। କହିଲି ଭାଇ ଜଲ୍ଦି ଠିକ୍ କର, ଠିକ୍ କରିକି ନେଇକି ଯାଉଛି। ଆଉ ତ ନିସ୍ କଲେଜରେ ଭଲ କଲେଜଟା, ସେଠି ଯିବା, ଦେଖିବା କ'ଣ ହେଉଛି, ପିଲାମାନେ କ'ଣ ଖେଳୁଛନ୍ତି। ଆଉ ବାକି ସେଠି ଗଲା ପରେ ଜଣା ପଡ଼ିବ ସବୁ, ମୁଁ ଏଠି କେମିତି କହିବି ନା କ'ଣ। ମୋର ଗାଡ଼ି ଚଲାଇବା ଫାଇନ୍ ପଡ଼ୁଛି। ତମମାନେ ଭାବୁଥିବ କିଏ କିଏ ଯାଉଛୁ ଆମେ। ଆଜି ମୁଁ ଏକଲା ଯାଉଛି, ଆଉ ମୋ ସାଙ୍ଗରେ ଅଛନ୍ତି ଭାଇ ଆମର ବଡ଼ିଗାର୍ଡ଼, ଆମର ଭାଇ, ଆମର ବଡ଼ ଭାଇ ପୁରା, ତାଙ୍କର କଟକରେ ପୁରା ଫେମସ୍, ପୁରା ସବୁ କନେକ୍ସନ୍ ଅଛି, ପୁରା ବଡ଼ିଗାର୍ଡ଼ ତାଙ୍କର ଅଛନ୍ତି 50-60 ଅଛନ୍ତି, ଚାରିଆଡ଼େ କାମ ହେଉଛି। ଯେଉଁମାନେ ଦରକାର କଣ୍ଟାକ୍ଟ କରିପାରିବ। ଆଉ ଅଛି ସ୍ପେଶାଲ୍ ମୋର ପର୍ସନାଲ୍ ପ୍ରଫେସନାଲ୍ ମ୍ୟାନେଜର, ଆଉ ସେ ମୋତେ ମ୍ୟାନେଜ୍ କରୁଛନ୍ତି, ଲାଇଫ୍କୁ ମ୍ୟାନେଜ୍ କରୁଛନ୍ତି, ଟେନସନ୍ ବି ଦେଉଛନ୍ତି, ଖୁସି ବି ଦେଉଛନ୍ତି, ସବୁ ପ୍ରକାର ଜିନିଷ ହେଉଛି। ଆଉ ବେଶୀ କିଛି କହିହେବନି, ମ୍ୟାନେଜର କହିଲେ କଟ୍ କରିବାକୁ ମାଡ଼ ହେଇପାରେ। ତ ଆମେ ପହଞ୍ଚିଗଲୁ ନିସ୍ କଲେଜ ବାହାରେ ଆଉ ଅପେକ୍ଷା କରୁଛୁ। ସିଏ କହିଲେ ଭାଇ ଟିକେ ଥାଅ, କ'ଣ ବୋଧେ ବ୍ୟବସ୍ଥା କରୁଛନ୍ତି ଆମକୁ ମାନେ ଏଣ୍ଟ୍ରି କରିବାର, କାଳେ ଭିତରକୁ ଗଲେ ପୁରେଇବେନି, ସିକ୍ୟୁରିଟି ଗାର୍ଡ଼ ଅଟକେଇଦେବ, ଏକ ର ର କିଏ ଇଜ୍ଜତ ପଳେଇବ ବୋଲି ମୁଁ ଯାଇନି, ଦୂରରେ ଠିଆ ହେଇଛି। ମୁଁ କହିଲି ଭାଇ ଫୋନ୍ କର, ହେଲା ତମେ ଗେଟ୍ ବାହାରେ ପହଞ୍ଚିଲେ ମୁଁ ପଶିବି, ବୁଝିପାରୁଛ ତ, ଇଜ୍ଜତ କା ସୱାଲ ହେ। ତ ଦେଖାଯାଉ, ସିଏ କହିଲେ ଭାଇ କାର୍ଯ୍ୟକ୍ରମ ଅଛି ଭିତରେ ୱେଲକମ୍ର, ତ ଦେଖାଯାଉ କ'ଣ ହେଉଛି। ଆଉ ମୋତେ ଆଣି କମ୍ପ୍ୟୁଟର ଲ୍ୟାବ୍ରେ ବସେଇ ଦେଇଛନ୍ତି। ଆଉ ବାହାରୁ କିଛି ସମୟ ଯାଇଥିଲି, ବହୁତ ଲୋକମାନେ ଆସିକି ପିଲାମାନେ ସବୁ ଭାଇ ଭଉଣୀମାନେ ଫଟୋ ଉଠେଇଲେ। ତ ସେ କହିଲେ ଭାଇ ଭିଡ଼ ହେଇଯାଉଛି, ଭିତରେ ବସିଯା, ପୁଣି ଟାଣି ଆଣି ଭିତରେ ବସେଇ ଦେଇଛନ୍ତି ମୋତେ। ଏକେଲା ଅଛି, ମୋ ସବୁ କେହି ନାହାନ୍ତି।
ମୁଁ ଅଛି।
ତୁ ଅଛୁ? ଆମ ଜଏନ୍ କଲେ ଆମର Lisa the great Hindi speaker.
Okay.
Welcome back guys, finally one year के बाद हम मिले, मतलब नॉन मतलब ऑनलाइन से ऑफलाइन मिले।
ऑनलाइन से ऑफलाइन मिले।
ये
ତାପରେ ସରିଗଲା।
ତାପରେ ଆପଣ କିଛି କହୁନାହାନ୍ତି, ଆପଣ ପୁରା
इतना मैं हिंदी में इंस्पायर होकर मैं हिंदी बोली तो मजा आई। ଆଉ ଅନଲାଇନ୍ में था ଭଉଣୀ, ଅଫଲାଇନ୍ ବି ଭଉଣୀ ହେଲା।
हर जगह ଭଉଣୀ।
ଆଉ ନମ୍ବର ଇଏ ଦେଇସ୍ ମୋତେ ଇଭେଣ୍ଟ ଡାକିବା ପାଇଁ, ସେ ଧନ୍ୟବାଦ ଦେଇସ୍।
फिल्टर ମତେ ଦେଇ, फिल्टर दे, ऐसे करेंगे, ऐसे करेंगे।
ଇଏ କ'ଣ ମ୍ୟାଜିକ୍?
ଆରେ।
ପଳେଇଲା ଏବେ, ପଳେଇଲା ବି ଈଶ୍ୱରା, ଇଏ କ'ଣ ଆସିବ କେମିତି?
ଆସିବନି।
ଆସିବନି?
ନା।
ମୁଁ ସେ ଖାଲି ଗୋରା ଦେଖାଉଥିଲି, ମୋ ଲିପଷ୍ଟିକ୍ ଲାଗିଲା ଦେଖାଉଥିଲା, ମୁଁ କାଳିଆ ହେଇଗଲା। ସରି, ହିନ୍ଦୀ କହିବାକୁ ପଡ଼ିବ ତ cut.
Yes.
My Hindi and here.
She's a board room. What are you doing in a board room?
Board ରୁମ୍ରେ ଆମେ ବସିଛୁ ଆଜି।
ତମ ଭଏସ୍ ଶୁଣା ହଉନି।
ଶୁଣାଯିବ। ବୋର୍ଡ଼ ରୁମ୍ରେ ବସିଛୁ, ଆମେ ଡିସାଇଡ଼୍ କରିବୁ କି ଆଜି କଲେଜର ଫ୍ୟୁଚର୍ କ'ଣ ହେବ।
ଭାଇ, ସବୁ ଭଲସେ ଅଛି?
ହଁ ଭାଇ, ବଢ଼ିଆ ସବୁ।
ଆଉ କିଛି ଭାଇ ଅସୁବିଧା?
ନାଇଁ ନା, ଅସୁବିଧା ଏପର୍ଯ୍ୟନ୍ତ କିଛି ହେଇନି, ହେଲେ କହିବୁ।
ଆଉ ଏ ଗାଡ଼ିଟା ସାଙ୍ଗେ ସାଙ୍ଗେ ଆସିଲା ନା ଲେଟ୍ ହେଲା?
ନା, ଆସିଗଲା, ଟିକେ ଧକ୍କା ଦେଖା ଦିଆଯାଇଥିଲା, ବ୍ରେକ୍ ମାରି ହେଇଥିଲା ଆଉ।
ଭିଡ଼ିଓଟା ଭାଇ ମତେ ବଢ଼ିଆ ଲାଗିଲା ତମର ଯୋଉ ଗାଡ଼ିଟା ଅର୍ଡର ଦିଆଯାଇଥିଲା, ସାଙ୍ଗେ ସାଙ୍ଗେ ଆସିଲା। ମୁଁ ଯାଉଥିଲି ସେ ପ୍ରୋଫାଇଲ୍, ମତେ ଭିଡ଼ିଓଟା ସବୁଠୁ ବଢ଼ିଆ ଲାଗିଲା। ଆଉ ଗୋଟେ ସେମ୍ ଆଉ ଗୋଟେ କିଏ ଗୋଟେ କରେ I think.
ହଁ, ସେ ଯୋଉ ଦାଢ଼ି ରଖି ସେ ଯୋଉ ସିଏ ତାର ପାଖରେ ସେଇ ଆଗ କରିଥିଲା ସେମିତି।
ହଁ। ହଁ, ଜୟ ଜଗନ୍ନାଥ।
ହନି ବ୍ରଦର मतलब बीजीएमआई वगैरह କଲେଜ ଟାଇମରେ ଆମ ସେ मतलब ସେଇଆ ଦେଖେଇକି ଦେଖେଇକି
ଆମର ଭାଇ ଗୋଟେ ଷ୍ଟିୟରିଂ ପଡ଼ିଛି ଜାଣିଛ, ପୁରା ଗାଡ଼ି ଫାଡ଼ି ଚଲେଇବାକୁ।
ହଁ, ଯୋଉ ଇଏ।
ଆଉ ପଡ଼ିଛି ଆମର, ଯିବା ସେଇଟା ଚଲେଇବା, ବହୁତ ବଢ଼ିଆ ଜିନିଷ।
ଇଏରେ ଥିଲା ନା?
ହଁ, ଇଏ ଏବେ ବି ଅଛି।
Electronic Arts.
ତ ଆମ ହଁ, ଇଏରେ ଆମ କ୍ଲାଇଣ୍ଟ ଜିଙ୍ଗା ବି ଥିଲା, ତ ସ୍କୋପଲି, ତ ମଲ୍ଟିପୁଲ୍ ଗେମ୍ସ। ମୁଁ ପିସିରେ ଥିଲି ଫାର୍ଷ୍ଟ, ତାପରେ କନସୋଲରେ ଥିଲି, ତାପରେ କିଛି ଦିନ ଭିଆରରେ ଥିଲି, ତାପରେ ଏବେ ମୋବାଇଲରେ ବହୁତ ଦିନ ମୋବାଇଲ ଅଛି। ମୋ 6 ଇୟର୍ସ ହେଇଗଲାଣି। ମୋବାଇଲରେ ପଜଲ୍ସ ଗେମ୍ ବହୁତ ଦିନ, ABCD ward game.
ଆଉ ତାର ୟୁଜର ବେସ୍ କେତେ ବଡ଼?
ହଁ, ମତଲବ ସେ ତା ଦେହରେ
ଏଇଠି ଆକ୍ଚୁଆଲି ଦେଖିବ ସବୁ ଅଲଗା ଅଲଗା।
On the stage, please. Soul Oxy, on the stage, please. Please, sir.
Hello hello, ଜୟ ଜଗନ୍ନାଥ ନିସ୍। ଆଉ ପିଲାଙ୍କ ସବୁ ଜୋଶ ପୁରା ହାଇ ଅଛି ପୁରା।
So confused कि उनको बैठना है कि नीचे आना है, and he is a hopeless guys. He's just pretending to be happy. है ना? Can you see his hopeless face? He's so nervous. He was telling me मेरे को नहीं पता क्या बोलना है स्टेज के ऊपर। And he did so well. I'm so proud of him. ଭାଇଙ୍କୁ କେହି ଛାଡୁନାହାନ୍ତି। ଭାଇ is busy.
ଠିଆ ରହିଲେ ଚଢ଼ିବାକୁ ପଡ଼ିବ। ଆଉ ପିଲା କ'ଣ କମିଗଲେ? ସେତେବେଳେ ଅଧିକା ଥିଲେ, କୁଆଡ଼େ ପଳେଇଲେ? ସନ୍ଧ୍ୟା ହେଲାଣି, ଟିକେ ତାଙ୍କର ଅଲଗା କାମ ବି ଥିବ, ମାଣ୍ଡୁ ଫାଣ୍ଡୁ ଫୋନ୍ କରିବନି। ପାଗ ବି ଥଣ୍ଡା ଥଣ୍ଡା ରହୁଛି। ମୋର ତ ଇଚ୍ଛା ଥିଲା କେତେବେଳେ ଚଢ଼ିକି ଗପିବାକୁ, କିନ୍ତୁ ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଥିଲେ କହିହେବନି। ଭାଇ କହିଲେ, ମ୍ୟାଡ଼ାମ୍ ଅପନା କଲେଜ ଅପନା, ଚଢ଼ିକି ଯା, ଚଢ଼ିଗଲି। ତ ଯାହା ହବ ସୌରଭ ଭାଇ ଦୋଷ, ମୁଁ ତ ନାହିଁ, ମୁଁ ତ ଗପି ଦେଇକି ପଳେଇବି। ସୌରଭ ଭାଇ କହନା, ବହୁତ ଖେଳ ଏଇଠି ତିନି ଚାରିଟା ଅଛନ୍ତି। ଦେଖ, କରିବନି ବେଶୀ ଖେଳ, ନହେଲେ ଶୁଖିଯିବ ତମ। ସାଙ୍ଗ ଥିଲା, ସେ ଲେଖିଥିଲା ଚମେଲି, ତାପରେ ଚମ୍ପା, ତାପରେ କମଳା, କହ କରିକି ଏବେ ଡ୍ରାଗନ କରିଛି। ହେଲା, ମାନେ ଭାବିଲ କେତେ ଖରାପ ଲାଗିବ। ବାହାଘର ପରେ ତମେ ଯାଇଥିବ, ମାନେ ବୁଝିପାରୁଛ ତ, କାର୍ଯ୍ୟକ୍ରମ କରିବ, ଇଏ ଚମେଲି, ଏଠି ଚମ୍ପା, ଏଠି କମଳା। ଆଉ ନହେଲେ ଯଦି ଗୋଟେ ନାଁ ଲେଖିଛ, ଆଉ ଶୁଣ, ଯଦି ଜଣଙ୍କ ନାଁ ଲେଖିଛ ତମେ, ନେକ୍ସଟ ଯିଏ ଆସିବ ସିଏ କହିବ ତମକୁ ତା ନାଁ ଲେଖିବାକୁ ପଡ଼ିବ। ତାକୁ ଏତେ ଭଲ ପାଉଥିଲ, ତା ନାଁ ଛପେଇ ଦେଇଥିଲ, ମତେ ଭଲ ପାଉନ ଲେଖିବ। ତମେ ଜାଗା ବାହାର କରିବ, ତମ ଦେହ ସିଲଟ, ଥରେ ଗାରେଇଛ ମାନେ ଆହୁରି ଗାରେଇବ, ହଁ ଆହୁରି ଗାରେଇବ ନା କ'ଣ? ତ କେହି ଭାଇ ଟାଟୁ ଫାଟୁ କରିବନି, ନହେଲେ ବହୁତ କଷ୍ଟ ହବ। ତମର ଲାଷ୍ଟକୁ ସମସ୍ତଙ୍କୁ ଆରେଞ୍ଜ ମ୍ୟାରେଜ ହିଁ କରିବାର ଅଛି। ତ ଆନ୍ସର ଦେଇପାରିବନି କି ଡ୍ରାଗନ ମୁହଁରୁ ଏ ଆଲଫାବେଟ୍ କାହିଁ ଦେଖାଯାଉଛି। ସୌରଭ ଭାଇ, ତମେ ଅଛି ନା କଟିଗଲାଣି? କଟିଗଲାଣି, ଗଲା। କଣ ଡ୍ରାଗନ କରିଦିଅ। ଆମ ଘର ବାହାରେ ଗୋଟେ ବଢିଆ ଡ୍ରାଗନ ଚିତ୍ର କରୁଛି, ସମସ୍ତଙ୍କୁ ଡ୍ରାଗନ କରିଦଉଛି। ସୌରଭ ଭାଇ ନା, ସୌରଭ ଭାଇ ଗୋଟେ କଣ କରିଛନ୍ତି ନା ଗାଡି ଗୁଡି ଦେଇଛନ୍ତି ପୁରା ବେଙ୍ଗ ଫେଙ୍ଗ ହେଲାଣି। ହଁ, ରେଡି, ବେଙ୍ଗ ଛୁଆ କରିଦେଇଛନ୍ତି। ଯେହେତୁ ମୁଁ ଡିଲେ ଆସିଲି, ମୋ ଲଞ୍ଚ ଆଉ କିଏ ଖାଇ ଦେଇଛି ମୋ ବିରିୟାନୀ। ତ ଆମର ଏବେ ସ୍ନାକ୍ସ ଟାଇମ୍ ହେଇଗଲାଣି। ସ୍ନାକ୍ସ ଆମେ ଖାଉଛୁ ଫ୍ରେଞ୍ଚ ଫ୍ରାଇଜ୍, ଏଇଟା କ'ଣ କର୍ନ, ଆଉ ସବୁ ଅଛି ଭଲ ଭଲ ଆଇଟମ୍, ଖାଇଲେ କହିବି।
କ'ଣ ସେ ଭଲ ଭଲ ଆଇଟମ୍?
ଚୋବେଇଲେ ଜାଣିବି କ'ଣ ସିଏ। ଚିକେନ୍ ପକୋଡ଼ା ବୋଧେ ନା ପନିର ପକୋଡ଼ା? ଚିକେନ୍ ପକୋଡ଼ା।
ଗୁଡ୍। ତ food review of Nice College.
ବଢ଼ିଆ ଲାଗୁଛି। ଯଦି ତୁମ ଖାଇବାର ଇଚ୍ଛା ଅଛି ଏଠି, ତାହେଲେ ଆଡ଼ମିସନ୍ ନେଇକି ପାଠ ପଢ଼ିବାକୁ ପଡ଼ିବ, ତାହେଲେ ଏମିତି ଟେଷ୍ଟି ଫୁଡ଼୍ ଖାଇବାକୁ ପଡ଼ିବ। କ'ଣ ସବୁ ଦେଖିବ, ଖାଇବାକୁ ଦିଅ।
ହଉ, ଟାଟା। ସେଟା ବି କାର୍ ଚଲେଇକି, କାର୍ ଚଲେଇକି ଆସିଲ ବା। ତ ତମକୁ କେମିତି ଲାଗୁଛି ଏତେ ସାରା କ୍ରାଉଡ୍ ଦେଖିକି?
ମାନେ ବଢ଼ିଆ ଲାଗିଲା। ପିଲାମାନେ ପୁରା ଜୋସିଲା ହେଇକି ପୁରା welcome କଲେ, ମଜା ଆସିଗଲା। କାହିଁକିନା ସ୍ପେଶାଲି ଲୋକମାନଙ୍କ ଭଲ ପାଇବା ମିଳିଲେ ହିଁ ଖୁସି ଲାଗେ। ଆମେ ଯେଉଁ କାମ କରୁଛୁ ତା ରେଜଲ୍ଟ ଯାହା ଇନଷ୍ଟାଗ୍ରାମରେ କମେଣ୍ଟ ଫମେଣ୍ଟ ତ ଜଣା ପଡ଼ିବ, କିନ୍ତୁ ଲାଇଭ୍ ଲୋକମାନେ ତୁମକୁ କେତେ ଆସୁଛନ୍ତି, କେତେ ଚିୟର କରୁଛନ୍ତି, ସେଇଟା ମତଲବ ଅଛି। ଯାହା ହଉ ପାଖାପାଖି 200 ଭଳିଆ।
ମାନେ ଏମିତିଆ କ୍ରାଉଡ୍ କି ସବୁ 2 ମିନିଟ୍କୁ ଥରେ ରହିବାକୁ ପଡୁଛି। ମାନେ ଆମେ ବାଟ କମ୍ପ୍ଲିଟ୍ କରିପାରୁନୁ।
ରହିଲେ ଆଉ ଟିକେ ଫଟୋ ହେଇଥାନ୍ତା। ତଥାପି 200 ଭଳିଆ ଫଟୋ ବାହାରିଛି। ଷ୍ଟୋରି ଭିଡ଼ିଓ ମାନେ ସବୁ ପକେଇବ, ସେମାନେ ମେନସନ୍ କରିକି ଦେବା। ଆଉ thank you so much, ସବୁବେଳେ ସପୋର୍ଟ କରିଥାଅ। ଯେଉଁଠି ଦେଖୁଛ ଫଟୋ ଉଠାଅ। ଆଉ କ'ଣ, ମାନେ ମାଡ଼ି ବସିବନି, କିନ୍ତୁ ମୁଁ ଉଠେଇବି ହେଲା, ଭଲ ପିଲାଟା ମୁଁ। ବାକି ରହିଲା, thank you so much support କରୁଥିବାରୁ। ଆଉ ମୋ କମେଣ୍ଟ ତ ଯେଉଁ କମେଣ୍ଟ କହୁଛି, କଣ୍ଟେଣ୍ଟ ତମକୁ ଭଲ ଲାଗୁଛି, ମୁଁ ଜାଣିପାରୁଛି।
ଶୁଣନା ଶୁଣନା, କିଏ ଗୋଟେ କ'ଣ, କିଏ ଗୋଟେ ତମ ସହିତ ଫଟୋ ଉଠାଉଥିଲା, ସେଠି ସାଇଡ଼୍ରେ କମେଣ୍ଟ କରୁଛନ୍ତି, ଆଉ କ'ଣ କହୁଛ, ଖଟ ପକେଇ ଖଟ ପକେଇଦେବା।
ଆରେ ମାନେ ଗୋଡ଼ ହାତ ବିନ୍ଧୁଥିଲା ତ ଠିଆ ହେଇ ଫଟୋ ଉଠେଇବି, ସେ ଖଟ ପକେଇ ବସିଲି।
ନା ନା, ଝିଅମାନଙ୍କ ପାଇଁ କହୁଥିଲେ।
ସିଏ କହୁଥିବେ, ମୁଁ ଜାଣିନି ସେଗୁଡ଼ା କ'ଣ କହୁଥିବେ।
କ'ଣ କହୁଛ, ତମ ସହିତ ଖଟ ପକେଇଦେବା।
ମୁଁ ମିନିଂ ଏହା ବୁଝିଲି କି ମୋ ଗୋଡ଼ ଯେହେତୁ ବିନ୍ଧୁଛି, ତ ଭାଇମାନେ ମୋର ସାହାଯ୍ୟ କରିବାକୁ କହିଲେ କି ଖଟ ପକେଇଦେବା, ଭାଇ ବସିବ, ତମେ ଫଟୋ ଉଠେଇବ।
ଭାଇ ବସିବେ, ଭାଇ ଚେୟାରରେ ବି ବସିପାରିବେ।
ଖଟରେ ଟିକେ ଦେଶୀ ଷ୍ଟାଇଲ୍ ଆସିବ ଚେକା ଲଗେଇ। ତ ଇଭେଣ୍ଟ ସରିଗଲା, ଆମକୁ ପୁରା ପୁରା ମଜାଦାର ଷ୍ଟାଣ୍ଡଅପ୍ କମେଡି ଶୋ ବି ହେଲା। ଲୋକମାନେ ପୁରା, ଲୋକମାନେ କଣ, ପିଲାମାନେ ପୁରା ଏନର୍ଜେଟିକ୍ ଛୁଆ ଗୁଡ଼ା ନିସ୍ କଲେଜର। ଆଉ ମୁଁ ଜାଣିନଥିଲି କି ମୋତେ ଏତେ ଲୋକ ଭଲ ପାଆନ୍ତି ଏଠି, କାହିଁକିନା ଏଠି ଯେଉଁମାନେ ଭଲ ପାଉଥିଲେ ସେମାନେ ଛାଡ଼ିକି ଚାଲିଗଲେ। ଆଉ ବାକି ରହିଲା କି ଦେଇଛନ୍ତି ଗୁଡ଼ିଜ୍ ଗୋଟେ କ'ଣ ବିସ୍କୁଟ ଫିସ୍କୁଟ, ତମାନେ ଦେଖ। ତ ଖାଇବି ଘରେ ଗଲେ। ଆଉ ତମମାନେ ବି ଯେଉଁମାନେ ସବୁ ଇ ସ୍ପୋର୍ଟସ୍ ଲଭର୍ ଥିବ, ତମମାନେ ସବୁ ଏମିତି ଲ୍ୟାନ୍ ଇଭେଣ୍ଟରେ ପାର୍ଟିସିପେଟ୍ କର। ମୋ ଆଖି ଆଗରେ ପିଲାମାନେ 7,000, 15,000, 14,000 ଚେକ୍ ସବୁ କଲେକ୍ଟ କଲେ, ଫ୍ରି ଫାୟାର, ପବଜି, ଚେସ୍ ବି ଖେଳିକି, ଲୁଡ଼ୋ ବି ଖେଳିକି। ମତଲବ ଏମିତି କେଉଁ ଗେମ୍ ନାହିଁ ଯେଉଁଥିରେ ପଇସା ନାହିଁ। ତ ଯାହା ବି ଖେଳୁଛ ଭଲସେ ଖେଳ, ଲାଇଫ୍ରେ ସବୁ କିଛି କରିପାରିବ। ବେଶୀ ପ୍ରବଚନ ଦେବିନି, ଏଇଠି ସାରିବା ବ୍ଲଗ୍ଟା। ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ନିସ୍ ଛୁଆ ଯଦି ଟିକେ କମେଣ୍ଟ କରିଦିଅ ଆଉ କେମିତି ଥିଲା ଆଉ।
ମିଟ୍ ଆଣ୍ଡ ଗ୍ରୀଟ୍ କେମିତି ଲାଗିଲା?
ମିଟ୍ ଆଣ୍ଡ ଗ୍ରିଟ୍ କେମିତି ଥିଲା?
Signing off, Vedbhushan Acharya.
Signing off, Cuttack ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।